ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ଫ୍ରେଣ୍ଡସ୍, କ'ଣ କହିବି, ସକାଳୁ ତ ଚାଲିଛି ବିରି ବଟା ଚାଲିଛି, ବଡ଼ି ପକା ହେଉଛି, ଭାଗ ହେଉଛି, କିନ୍ତୁ ସିଏ ଯେତେ ସ୍ପିଡ଼ ପକାନ୍ତି ମୁଁ ସେମିତି ପକାଇ ପାରେନି, ତାଙ୍କୁ ଡାକିଛି। ଆଉ ଗୋଟେ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ରିକ୍ୱେଷ୍ଟ, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ମୋ ଭିଡ଼ିଓ ଷ୍ଟାର୍ଟ କରିବା।
କରୁଛୁ? ଏଇଟା ତ କଣ ଜାଣିଛ ନା ନାଇଁ? କଣ ଏଟା? କୁହାଯାଏ କଣ ପେସଣା କୁହନ୍ତି। ଆମ ଏପଟେ ପେସଣା କେତେ ଜଣ କଣ ନୋଳ କୁହନ୍ତି ନା କଣ? ନୋଳ ବି କୁହନ୍ତି, ପେସଣା କୁହନ୍ତି। କଣ ତମ ନବରଙ୍ଗପୁର ପଟେ ସେପଟେ କଣ କୁହନ୍ତି? କିନ୍ତୁ ନୋଳ ମୁଁ ଜାଣିଛି, ପେସଣା ଜାଣିଛି। ବିରି ଏଥିରେ କଲେ ବିରି ସଫ୍ଟ ହୁଏ। ଶୀତ ଦିନରେ କେତେ ପରିଶ୍ରମ କରିକି ବଡ଼ି ପକଉଛି। କାଲି ଧୋଇଥିଲି, ଆଜି ବଡ଼ି ପଡୁଛି। ପୁଣି ସେଠି ଗହମ ଶୁଖୁଛି। କେତେଟା ଟାଇମ୍ ହବ ଠିକ୍ ନାହିଁ। ଆଜି ରୋଷେଇ ହବ। ଆଜି କିଏ ରୋଷେଇ କରିବ? ଆଜି ରିଷି ରୋଷେଇ କରିବ। ଶୁଖାଇଛି ଗହମ। ମାଛ କଣ କରାହବ? କୋଉ ମାଛ ଆଣିଛ ଯେ?
ଭାକୁର ମାଛ ପରା।
ଭାକୁର କେତେ ବଡ଼ ମୁଣ୍ଡଟା ହେଇଛି?
ବଡ଼, ଗୋଟା ମୁଣ୍ଡ ଅଛି।
ଗୋଟା ମୁଣ୍ଡ, ଗୋଟେ ମୁଣ୍ଡଟା କିଏ ଖାଇବ?
ମୁଁ ବି ଖାଇବିନି କି? ଆଉ ତମେ ମାନେ କ'ଣ ଖାଇବ?
ଦେଖ ଦିସି।
ଲୁଣି ଶୁଖୁଆ ଟିକେ ଭଜା ହେଲେ ଟିକେ ଭଲ ଲାଗନ୍ତା ସତରେ। ଲୁଣି ଶୁଖୁଆ କାହାକୁ ଭଲ ଲାଗେ କହିବ? କିନ୍ତୁ ପ୍ରାୟ ସମସ୍ତେ କହୁଛନ୍ତି ଲୁଣି ଶୁଖୁଆ ଆମେ ଖାଉନି, କିନ୍ତୁ ଆକ୍ଚୁଆଲି ସମସ୍ତେ ଖାଆନ୍ତି। ତମେ ଖାଉନ ଲୁଣି ଶୁଖୁଆ? ସତ କହିଲ, ଲାଞ୍ଜ ଟିକେ ତମେ ଖାଉଛ? ଖାଉନ? ମିଛ କଥା କୁହନି। ହଁ, ଖାଉନ ତମେ?
ଟିକେ ଖାଇଦଉଛୁ।
ଭାଇ, ତୁ ଲୁଣି ଶୁଖୁଆ ଖାଉନୁ? ଆଉ ତୁ କ'ଣ କୋଉ ଶୁଖୁଆ ଖାଉଛୁ?
ବାଲି ପୋଖରୀ।
ହଁ।
ବାଲି ପୋଖରୀ ଟିକେ ଆଣିବା, ବାଦାମ ମସଲା ଆମର ଖାଇବେ।
ଇଏ ହେଉଛନ୍ତି ମୋ ଭିଡ଼ିଓଟା କେଉଁ ଯାଏଁ, କେଉଁ ଡିଷ୍ଟ୍ରିକ୍ଟ ଯାଏଁ ଯାଉଛି ଜାଣିନି। ଯଦି ନବରଙ୍ଗପୁର ଯାଉଥିବ, ଭିଡ଼ିଓ ଫିଡ଼ିଓ କି ଦେଖୁଥିବେ, ସେଠି କିଏ ଭିଉର୍ସ ଦେଖୁଥିବେ, ତାହେଲେ ସ୍ପେସିଆଲି ଏଇ ଲୋକକୁ ଟିକେ ଅନେଇଲ, ଟିକେ ମହାମାନବ ଟିକେ ଭିଡ଼ିଓ ଟିକେ ଅନେଇଲ।
ଖୁସି ହାଉସ୍।
ହଁ, ଖୁସି ହାଉସ୍ ରେଷ୍ଟୁରାଣ୍ଟ, ଏଇ ମାଲିକ ଇଏ। ଗଲେ କ'ଣ କହିବ ଟିକେ? ତମ ପଟ ସାଇଡ଼କୁ ଗଲେ ଭଲ ଟିକେ ଖାଇବାକୁ ଦେବ।
ଭଲ ଖାଇବାକୁ ଦବ ଟିକେ।
ସ୍ପେଶାଲ ଚିକେନ ବିରିୟାନୀ, ଦେଶୀ ଚିକେନ ବିରିୟାନୀ ଆଉ ସ୍ପେଶାଲ ମାଛ ଆଉ ଖୁସି ହବ୍ ରେଷ୍ଟୁରାଣ୍ଟ ଗୋଟେ ସ୍ପେଶାଲ ଡିସ୍ ହେଇଛି ଆମର, ଖୁସି ହବ୍ ଚିକେନ।
ଯାହା ଯାହା ହେଇଛି ସବୁ ସ୍ପେଶାଲ।
ଚିକେନ ନାହିଁ ଖାଇବି।
ଚିକେନ ନାହିଁ।
ଚିକେନ ନାହିଁ, ଚିକେନ ଚିକେନ ମୁଗଲାଇ, ଚିକେନ ବଟର ମସଲା, ଚିକେନ କଷା।
ଆପଣମାନେ ଯଦି ବି ଯିବେ ନବରଙ୍ଗପୁର, ତ ସେଇଠି ପାପଡ଼ାହାଣ୍ଡି ନା କୋଉଟା ଯାଉଛି? ପାପଡ଼ାହାଣ୍ଡି ବ୍ଲକରେ ସେଇଟା ଅଛି, ରୋଡ ସାଇଡ୍ରେ ଗୋଟେ ଖୁସି ହବ୍ ରେଷ୍ଟୁରାଣ୍ଟ, ସେଠିକି ସିଓର ଯିବେ। ଇଏ ହେଉଛନ୍ତି ତାଙ୍କ ବାବା, ହାଇ କରିଦେ, ହାଇ କରିଦେ ବାବା, ହାଇ କରିଦେଲୁ ନା। ଇଏ କରିବେ। ଏବେ ଆମେ ବଡ଼ି ପକେଇ ସାରିବୁ। ବଡ଼ି ପକେଇ ସାରିଲା ପରେ ମୋ ଭାଇ ପତିଦେବ ଆଣିଛନ୍ତି କଣ, ଭାକୁର ମାଛ ଆଣିଛନ୍ତି। ତାକୁ ଆଜି କଣ ଆମ୍ବୁଲ ପକେଇ କଣ ବେସର ହବ, ବେସର ହବ।
ଆଉ ମୋର ଶଳା ଭାଉଜ ମିଶିକି ଆଜି ଗୋଟେ ଦେଶୀ ବଡ଼ି ପ୍ରସ୍ତୁତ କରୁଛନ୍ତି। ସେଇଥିପାଇଁ ମୁଁ ଟିକେ ହେଲ୍ପ କରିଦେଉଛି। ମାଛ ଟିକେ, ଦେଶୀ ମାଛ ଆସିଛି, ଭାକୁର ମାଛ ସାଙ୍ଗରେ ପ୍ରସ୍ତୁତ କରୁଛୁ। ହଳଦୀ, କିଛି ଲଙ୍କା, ଲୁଣ ଦ୍ୱାରା ତାକୁ ଟିକେ ପ୍ରସ୍ତୁତ କରାହେବ। ତାପରେ ଦେଶୀ ମାଛ ଦୁଇଟା ଆସିଛି। ତାପରେ ତାକୁ ସୋରିଷ କରିକି ତାକୁ ଟିକେ ଫ୍ରାଏ କରିଦେବା। ହାଲକା ଲୁଣ ପୁଣି ତା ସାଙ୍ଗରେ ଆଡ଼୍ କରିଦେବା। ହଁ, ଆମ ଦେଶୀ ଲୁଣ ପଡ଼ିଲା। ମାଛ ତମେ ଖାଇବ, ଭାତ ଖାଇବ। କୋଉଟା ବାବା? ଏଇଟା ମାଛର ମୁଣ୍ଡଟା। ଆମର ସାଇନା ପାଠ ପଢୁଥିଲା, ପାଠ ପଢିକି ସେ ପୁଣି ଆସିଯାଇଛି। ପାଠ ପଢା, ପାଠ ପଢା ହେଲା, ତା ସହିତ ବି ପାଠ ପଢା ଦେଖା।
ହାଇ କରିଦେ।
ହାଇ।
ଦିଦି, ହାଇ।
ଭାଉଜଙ୍କୁ କହୁନୁ, କହ ଭାଉଜ ହାଇ କରିବାକୁ।
ଦିଶୁ ଗଲା।
ଆରେ, ଇଏ କିଏ ସେ ଜାଣିଛୁ ତ?
କଣ ଖୋଲିଦେଇକି ପଳଉଛୁ ସିଧା? ମୋବାଇଲରେ ଦେଖୁଛି। ଆଉ କେତେଟା ଟାଇମ୍ ଆସିକି ହେଲାଣି? 12ଟା 10-15 ହବ। ତମେ ଖାଉଛ, ଟିଫିନ୍ ଖାଉଛ, ଏତେ ଡେରି କ'ଣ? ବଡ଼ି ପକା ଲେଟ୍ ହେଇଗଲା, ଏବେ ଖାଉଛ, କ'ଣ କରିବା? ନାଲି ଘର କିଛି ଖାଇବାକୁ ଦେଇନାହାନ୍ତି କ'ଣ? ଖାଲି ବରା ଚପ ଟିକେ ଦେଇଛନ୍ତି। ମାଛ ଦେବେ, ଶୁଖା। ଆଉ କ'ଣ ଖାଇ ପିଇକି ଦରମା ଅଛି ନା ନାହିଁ ଆଜି? ଖାଇ ପିଇକି ଦରମା ଅଛି ନା ନାହିଁ? ନା। ମତେ ଏବେ ପୂର୍ବରୁ ଟିକେ ଗାଳି କରୁଥିଲେ, ଏବେ ଯେମିତି କ୍ୟାମେରାଟା ଅନ୍ ହେଇଗଲା, ପୁରା ସାଧୁ ହେଇ ଠିଆ ହେଇଗଲେ। ବହୁତ ଭଲ। ହଁ, ଜପ ତପ ବହୁତ ଭଲ ଜାଣିବ। ଏ କହୁଛି ତମେ ସତ କହୁଥିଲେ, କହୁନଥିଲେ ଏବେ? ନା, ମିଛ, କ୍ୟାମେରା ସାମ୍ନାରେ ମିଛ କୁହନି। କହୁଥିଲେ ନାଇଁ? କହୁଥିଲେ ଏବେ, ମତେ ଗାଳି କରୁଥିଲେ ଏବେ।
ଏଇଟା ଗୋଟେ ଆପଣଙ୍କୁ ଆଜି କହିବି ଗର୍ବ କଥା।
ତୁ ଆସିନଥିଲୁ, ଆସିଗଲା ଖୁସି ବର୍ଦ୍ଧା। ଏଇଟା କ'ଣ ଧରିଛୁ? କ'ଣ ଏଟା? କ'ଣ ଦେଖି ନା, ଦେଖି ଦେଖି ଖୁସି ପିଇସାଙ୍କୁ ତାପରେ ଗୋଟେ ନା କ'ଣ?
ମତେ ଗୋଟେ ନା। ହଁ, ସିଏ ହଁ, welcome କରାହେଲା ଭଉଣୀ ଆସିଲା ବୋଲି। ହଁ।
ତା ଦିଦି ଆସିଲା ବୋଲି ସେ welcome କରୁଛି ନାଇଁ? ଆମ ଦେଶୀ ମାନେ, ଦେଶୀ ମାନେ ଅରମାନ, ଅରମାନ ମାନେ।
ମାଛ ଖାଉଛି। କେତେ ସୁନ୍ଦର ଲାଗୁଛି ମାଛ। ଆକ୍ୱାରିୟମ ସଫା କରିବା ଭାରି କଷ୍ଟ। କେମିତି ଅବସ୍ଥା ହେଇଛି ଆକ୍ୱାରିୟମର, ପୁରା ସଫା। ମାଛ କୁଆଡ଼େ ଗଲା? ମାଛ କାଇଁ? ମାଛ ଏଇଠି। ଏଇ ଖେଳୁଛନ୍ତି ମାଛ। ସଫା ହବ ଆକ୍ୱାରିୟମ, ସଫା ହବ। ଆକ୍ୱାରିୟମ ସଫା ହେଲା ପରେ ଆମ ଆକ୍ୱାରିୟମର ନ୍ୟୁ ଲୁକ୍ ଆମେ ଆପଣଙ୍କୁ ଦେଖେଇଦେବୁ। ତ ପୁରା ପରିଷ୍କାର ହେଇକି ଅବସ୍ଥା ନାହିଁ। ଦେଖ, ଆମେ ବସିଛୁ। ତମର ତମେ ଦେଖ। ଆମ କମେଡିଆନ ସାଇ, ସାଇ କମେଡିଆନ ସାଇ।
ଏବେ ଆକ୍ୱାରିୟମ୍ ସଫା ଶେଷ। ମାଛମାନେ ତାଙ୍କ ଜାଗାକୁ ପଳେଇଲେ। ଏପଟେ ପାଣି ପୁରା ଖାଲି, ମାଛ କିନ୍ତୁ କେହି ନାହାନ୍ତି। ମାଛ ଏଇଠି।
Good evening, good evening guys. ତ ଆମେ ଆସିଛୁ ଆଜି ମହୋତ୍ସବ, ନୟାଗଡ଼ର ଜିଲ୍ଲା ମହୋତ୍ସବ। କୋଭିଡ଼ ପାଇଁ ତ ପ୍ରିଭିୟସ୍ ଇୟର୍ ଗୋଟେ ସ୍କୁଲରେ ଏମିତି ହେଇଥିଲା। ତ ଏଇଥରକ ଚାଲନ୍ତୁ ମହୋତ୍ସବ ଦେଖିବା। ସଡ଼ନ୍ ପ୍ଲାନିଂରେ ଆସିଛୁ ମହୋତ୍ସବ, ଫୁଲ୍ ଫ୍ୟାମିଲି ମସ୍ତି। ଚାଲନ୍ତୁ ଏନ୍ଜୟ କରିବା ମହୋତ୍ସବ। ବିସି ତ ବାବା ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ଭାଇ ଭାଉଜ ଆଗରେ, ମମି ସମସ୍ତେ ପଳେଇଲେ, ଆମେ ପଛରେ ଆସୁଛୁ। ନୟାଗଡ଼ର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ଆସିଛନ୍ତି। କ'ଣ?